ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେମାନେ ଜାଣିବାକୁ ଯାଉଛୁ ବେଲ ଗଛ ଘରର କେଉଁ ଜାଗାରେ ରହିଲେ ଧନର ବର୍ଷା ହୁଏ ଏବଂ ଗୃହର କେଉଁଠି ରହିଲେ ସର୍ବନାଶ ହୋଇଥାଏ, ଏହି ବିଷୟରେ ଆମେମାନେ ଜାଣିବା। ବନ୍ଧୁଗଣ, ଆସନ୍ତୁ ଜାଣିବା ବେଲ ଗଛକୁ ଗୃହର କେଉଁଠି ଏବଂ କିପରି ରଖିଲେ ବାସ୍ତୁ ଦୋଷ ଦୂର ହେବା ସହିତ ଗୃହରେ ଧନର ବର୍ଷା ହୋଇଥାଏ। ନମ୍ବର 3ରେ ରହିଛି, ବେଲଗଛ ଗୋଟିଏ ଏମିତି ଗଛ ଯିଏକି ସମସ୍ତ ସଂସାରର ଦୁର୍ଲଭ ଅଟେ। ତା'ର ଦିବ୍ୟତା ଆଉ ତା'ର ଦୁର୍ଲଭତା, ତା'ର ଔଷଧୀୟ ଗୁଣ, ତା'ର କ୍ଷମତା ପାଇଁ ସମସ୍ତ ଦେବୀ ଦେବତା ଏବଂ ସମସ୍ତ ମନୁଷ୍ୟ ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ନମ୍ବର 4, ପୁରାଣ ଶାସ୍ତ୍ର ଅନୁସାରେ ଏହି ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କ ଅଂଶରୁ ହୋଇଛି, ଯାହାକି ଆପଣମାନେ ଅଳ୍ପ ବହୁତ ନିହାତି ରୂପେ ଜାଣିଥିବେ। ତେବେ ଆସନ୍ତୁ ଏହା ବିଷୟରେ ଜାଣିବା ପୂର୍ବରୁ କିଛି ହିତବାଣୀ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ହିତବାଣୀ ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 5, ମାଛ ଜାର୍ ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘରେ କିମ୍ବା ବେଡ଼ରୁମ୍ରେ ରଖନ୍ତୁ ନାହିଁ। 6, ହାତରୁ ପଡ଼ିବା ବା ଚିନିର ପାତ୍ର ହାତରୁ ଖସି ପଡ଼ିବା ଅଶୁଭ ହୋଇଥାଏ, ଅଶୁଭ ଖବର ମଧ୍ୟ ମିଳିଥାଏ। ନମ୍ବର 7, ଘରର ଲୋକଙ୍କର ଯଦି ମାନସିକ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ, ତେବେ ଘର ଆଗରେ ଥିବା ବଡ଼ ଗାତ କିମ୍ବା କୂଅକୁ ପୋତି ଦେବା ଉଚିତ। ନମ୍ବର 8, ଚାଉଳ ହାତରୁ ପଡ଼ିବା ବା ଚାଉଳ ଭରି ହେଇକି ରହିଥିବା ଜିନିଷଟି ହାତରୁ ପଡ଼ିବା ବହୁତ ଅଶୁଭ ହୋଇଥାଏ। ନମ୍ବର 9, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପରିବାରର ସମସ୍ତ ସଦସ୍ୟ ପୂଜା କରିବା ଦ୍ୱାରା ସମସ୍ତେ ନିରୋଗୀ ରହିଥାନ୍ତି। ନମ୍ବର 10, ପୂଜାରେ ଟଗର ଫୁଲ କେବେ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 11, ମାତା ଦୁର୍ଗାଙ୍କୁ ଅରଖ ଫୁଲରେ ପୂଜା କରିବା ଉଚିତ ନୁହେଁ। ନମ୍ବର 12, ମହାଦେବଙ୍କ ପୂଜାରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 13, ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲ ବ୍ୟବହାର କରାଯାଇନଥାଏ। ନମ୍ବର 14, ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଆଉ କଳସ ଏକାଠି ରଖନ୍ତୁ ନାହିଁ। ନମ୍ବର 15, ସୂର୍ଯ୍ୟାସ୍ତ ହେବା ପରେ କାହାକୁ କେବେ ବି କ୍ଷୀର, ଦହି, ପିଆଜ ମରିଗଲେ ବି ଦିଅନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 16, ଘର ଛାତ ଉପରେ କେବେ ବି ଚାଉଳ କିମ୍ବା ଅନ୍ୟ ଶସ୍ୟ ବିଛଣା ଧୋଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଯାଇଥାଏ। ନମ୍ବର 17, ଘରେ ପରିବା କାଟିବା ସାରିବା ପରେ ତୁରନ୍ତ ପରିବା ଚୋପା ବାହାରେ ପକାଇ ଦିଅନ୍ତୁ। ଏହାକୁ କେବେ ବି ଘରେ ରଖନ୍ତୁ ନାହିଁ, ନଚେତ ଅମଙ୍ଗଳ ହୋଇଥାଏ। ନମ୍ବର 18, ଘରେ ଆଉ ମାସକୁ ଥରଟିଏ ମିଶ୍ରି ମିଶା କ୍ଷୀରି ବନାନ୍ତୁ ଆଉ ସମସ୍ତେ ଘରେ ଯେତେ ମେମ୍ବର ଅଛନ୍ତି ସାଙ୍ଗ ହୋଇ ଖାଆନ୍ତୁ। ଅତ୍ୟନ୍ତ ଶୁଭ ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିକି କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ରୂପେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ନମ୍ବର 19, ଘରେ ଶୋଇବା ପୂର୍ବରୁ ରୋଷେଇ ଘରେ କିମ୍ବା ଗାଧୁଆ ଘରେ ପାଣି ଭର୍ତ୍ତି କରି ରଖିଲେ ଉନ୍ନତି ହେବା ସହିତ ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 20, ଯଦି ପରିବାରଟିରେ ସମସ୍ତେ ଲୋକ ଏକା ସାଙ୍ଗରେ ବାହାରକୁ ଯାଉଛନ୍ତି, ତେବେ ଏକା ସହ ଘର ବାହାରକୁ ଯାଆନ୍ତୁ ନାହିଁ, ଆଗ ପଛ ହୋଇ ଘରୁ ବାହାରନ୍ତୁ। ନମ୍ବର 21, ଗାଧୋଇ ସାରିବା ପରେ କେବେ ବି ଓଦା ତଉଲିଆ ପିନ୍ଧନ୍ତୁ ନାହିଁ, ଏହାଦ୍ୱାରା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 22, ଘରର ଉତ୍ତର ଦିଗ, ଦକ୍ଷିଣ ଦିଗରେ ତମ୍ବା କିମ୍ବା ପିତ୍ତଳ ପଇସା ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 23, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦିଅନ୍ତୁ, ଏହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 24, ଘର ପରିବାରରେ କଳହ ଦୂର କରିବାକୁ ହେଲେ ଘରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବୃଦ୍ଧି କରିବାକୁ ପଡ଼ିଥାଏ ଏବଂ ଦୁଇଟି ବଂଶୀ ଘରେ ରଖିବା ଦ୍ୱାରା ଏହିସବୁ ଜିନିଷ ବୃଦ୍ଧି ପାଇଥାଏ। ନମ୍ବର 25, ଘରେ କୌଣସି ଅଶୁଭ ନ ହେବା ପାଇଁ, ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ଫଟୋ ଲଗାଇବା ଉଚିତ। ନମ୍ବର 26, ଚାକିରିରେ ବାରମ୍ବାର ବିଫଳ ହେଉଥିଲେ କିମ୍ବା କୌଣସି କାମରେ ବାରମ୍ବାର ବିଫଳ ହେଉଥିଲେ ଭଗବତ ଗୀତାର ଶ୍ଲୋକଟି 21 ଥର ପଢ଼ନ୍ତୁ, କାର୍ଯ୍ୟ ନିଶ୍ଚୟ ପୂରଣ ହେବ। କିନ୍ତୁ ବିନା ପରିଶ୍ରମରେ ଚାକିରି ଆଶା କରିବା ଉଚିତ ନୁହେଁ। କଠୋର ପରିଶ୍ରମ କରି ଏହି ଶ୍ଲୋକକୁ ପଢ଼ିବା ଦ୍ୱାରା ନିଶ୍ଚୟ ଚାକିରି ପାଇପାରିବେ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ କେବେ ନା କେବେ ଆପଣଙ୍କ ଜୀବନରେ ଏହା କାମରେ ଆସିବ। ନିଶ୍ଚିନ୍ତ ଏହିସବୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 27, ମଣିଷ ଯାହା ମନରୁ ଚାହେଁ ଭଗବାନ ତାକୁ ନିଶ୍ଚୟ ଦିଅନ୍ତି, କିନ୍ତୁ ସଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ସେହି ଭାବନାରେ ଯେମିତି କାହାର ଅମଙ୍ଗଳ ନ ହୁଏ କି କାହା ବିଷୟରେ ଆପଣ ଖରାପ ଚିନ୍ତା ନ କରନ୍ତି, ସେମିତି ମନରେ ଯଦି ଭାବନ୍ତି, ଭଗବାନଙ୍କର ବିଶ୍ୱାସ ରଖନ୍ତୁ, ନିଶ୍ଚୟ ତାହା ଦିନେ ପୂରଣ ହୋଇଥାଏ। ନମ୍ବର 28, ଶିଶୁଟିଏ ଜନ୍ମ ହେବା ପରେ 3 ମାସ ପର୍ଯ୍ୟନ୍ତ ଶବ୍ଦ ତା କାନରେ ନିଶ୍ଚୟ କୁହନ୍ତୁ। ଅସ୍ମାଭବ ଅର୍ଥାତ୍ ପଥର ପରି ହୁଅ, ପରଶୁଭବ ଅର୍ଥାତ୍ କୁରାଢ଼ୀ ପରି ହୁଅ ଏବଂ ହରିସ୍ମର ସ୍ୱଭବ ଅର୍ଥାତ୍ ସ୍ୱର୍ଣ୍ଣ ପରି ତେଜିଆନ ହୁଅ। ନମ୍ବର 29, ଗର୍ଭବତୀ ସମୟରେ ଜଣେ ନାରୀ ତେନ୍ତୁଳି ଗଛ ମୂଳରେ ବସିବା ଅନୁଚିତ। କାହିଁକି ନା ଏହି କ'ଣ କରୁଛନ୍ତି ନା ଏହି ଜାଗାରେ କୌଣସି ହିଂସ୍ର ପଶୁପକ୍ଷୀ ଏବଂ ମାରିବା ମରିବା ପରି ଦୃଶ୍ୟ ଆଦି ଦେଖିବା କଥା ନୁହଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 30, ଯଦି ଦୁଇଟି ଝିଟିପିଟି ଝଗଡ଼ା କରନ୍ତି ତେବେ କୌଣସି ସଙ୍କଟ ଦେଖାଦେବାର ସଂକେତ ମିଳିଥାଏ କିମ୍ବା ଅନ୍ୟ କାହା ସହିତ ଝଗଡ଼ା ହେବାର ସୂଚନା ମିଳିଥାଏ। ନମ୍ବର 31, ପ୍ରତ୍ୟେକ ପୂଜାରେ ଦୀପ ପ୍ରଜ୍ୱଳନ କରି ବିଧି ଅନୁସାରେ ପୂଜା କରିବା ଉଚିତ। ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 32, ପ୍ରତ୍ୟେକ ମଣିଷକୁ ଆଖି ବୁଜି ବିଶ୍ୱାସ କରିବା ଅନୁଚିତ। ସତ୍ୟ ଯୁଗର ଏହା ସମ୍ଭବ ଥିଲା, କିନ୍ତୁ କଳି ଯୁଗରେ ମଣିଷକୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ଆପଣ ହଇରାଣ ହୋଇପାରନ୍ତି। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନମ୍ବର 33, ଯେଉଁମାନେ ଖୁସିରେ ଅଛନ୍ତି ସେମାନଙ୍କର ପୁଣ୍ୟର ଫଳ ଖର୍ଚ୍ଚ ହୋଇଯାଇଛି ଏବଂ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କର ପାପର କଳସରୁ ପାପ ସରି ସରି ଯାଉଛି। ଦୁଃଖ କରିବା ଉଚିତ ନୁହେଁ। ଜୀବନର ମାନେ ସୁଖ ଏବଂ ଦୁଃଖ ନିଶ୍ଚୟ ହୋଇଛି ଆସିବ। ନମ୍ବର 34, ଠାକୁରଙ୍କ ଘରେ ଶଙ୍ଖ ରଖିବା ଉଚିତ। ଦୁଇଟି ଶଙ୍ଖ ରଖିବା ଦ୍ୱାରା ଶୁଭ ହୋଇଥାଏ। ସବୁଦିନ ଠାକୁର ଘରେ ଶଙ୍ଖ ଫୁଙ୍କିବା ଏବଂ ଶଙ୍ଖ ଦେଖିବା ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 35, ଠାକୁରଙ୍କ ଘରେ କଳସର ତମ୍ବା ପଇସା ନିଶ୍ଚୟ ପକାନ୍ତୁ। ଏହା ଦ୍ୱାରା ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 36, ଘରେ ହଳଦୀ ଗଛ ଲଗାଇବା ଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପୋକ ମାଛି ମଧ୍ୟ ହୋଇନଥାନ୍ତି ଏବଂ ଘର ପାଇଁ ଏହି ଗଛଟି ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 37, ଝିଟିପିଟି ଯଦି ଶରୀର ଉପରେ ପଡ଼େ ତେବେ ଟିକେ ମୁଣ୍ଡରେ ପାଣି ଆପଣ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଠାକୁରଙ୍କ ସମୟ ସେହି ମାନେ ଠିକ୍ ସମୟରେ ସ୍ମରଣ କରନ୍ତୁ। ସେହି ସମୟରେ ପାଣି ଛିଞ୍ଚିବା ସମୟରେ ଦେଖିବେ କୌଣସି ଆପଣଙ୍କର ଅସୁବିଧା ହେବନି, ଆଉ ଚିନ୍ତା ବି କରନ୍ତୁନି। ନମ୍ବର 38, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ। ଖାଇବା ଆପଣ ଶାନ୍ତି ହେଇକି ବା ବିନା ନ ରାଗିକି ଶାନ୍ତ ମନରେ ଖାଇବା ଖାଇବା ଉଚିତ। ରାଗିକି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ। ନମ୍ବର 39, ଶୋଇବା ସମୟରେ ମୁଣ୍ଡ ପାଖରେ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ରଖନ୍ତୁ ନାହିଁ ଏବଂ ମୋବାଇଲ ଫୋନ୍ ମୁଣ୍ଡ ପାଖରେ ରଖିବା ଦ୍ୱାରା କ'ଣ ହେବ ନା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଥିଲାଗି କାହିଁକିନା ମୋବାଇଲରେ ବହୁତ ପରିମାଣରେ ରେଡ଼ିଆନ୍ସ ଥାଏ, ଯାହାକି ବ୍ରେନ୍ ଉପରେ ଖରାପ ଇଫେକ୍ଟ ପକାଇଥାଏ। ନମ୍ବର 40, ମାସିକ ଧର୍ମ ସମୟରେ ହଳଦୀ, ତେଲ, ଗୋବର ଲଗାଇ ଗାଧୋଇବା ଉଚିତ ଏବଂ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ପବିତ୍ର ହୋଇଥାଏ। ନମ୍ବର 41, ଆସନ୍ତୁ ଜାଣିବା ବେଲ ଗଛ ଗୃହର କେଉଁ ଦିଗରେ ରହିଲେ କ'ଣ ହୋଇଥାଏ। ନମ୍ବର 42, ବେଲ ଗଛ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରହିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି କୋଣକୁ ଐଶାନ୍ୟ କୋଣରେ ରହିଲେ ଧନ ଅର୍ଥର ଅଭାବ ରହିବ ନାହିଁ ଏବଂ ଅଭାବ ଥିଲେ ମଧ୍ୟ ଧନର ଆଗମନର ବାଟ ଖୋଲିବ। ନମ୍ବର 42, ଘରର ପୂର୍ବ ଦିଗରେ ବେଲ ଗଛ ରହିଲେ ଗୃହରେ ଶାନ୍ତି ବଜାୟ ରୁହେ। ନମ୍ବର 43, ଘରେ ପଶ୍ଚିମ ଦିଗରେ ଏହି ବେଲଗଛ ରହିଲେ ସୁସନ୍ତାନ ପ୍ରାପ୍ତି ହୋଇଥାଏ। ନମ୍ବର 44, ଆପଣ ଘରର ଦକ୍ଷିଣ ଦିଗରେ ବେଲଗଛ ଯଦି ରହିବ, ଦୁର୍ଘଟଣା ଜନିତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଅନୁଚିନ୍ତା, ବେଲଗଛ ଘରର କେଉଁ ସ୍ଥାନରେ ଲଗାଇବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Comment ସେକ୍ସନରେ ଓଁ ନମଃ ଶିବାୟ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ।